Hello students, good evening to all. Welcome back to my YouTube channel Shraddha Study. ତ ଆଜି ଆମର ଡିସ୍କସନ୍ର ଟପିକ୍ ହେଉଛି ଆମର ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ରେ ଯେଉଁ ସାଇନ୍ସ କ୍ୱେଶ୍ଚନ୍ ଗୁଡ଼ାକ ଆସିଥିଲା, ପାର୍ଟ 1 ଯେଉଁ ଅବଜେକ୍ଟିଭ୍, ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆମର ପ୍ରଥମ କ୍ୱେଶ୍ଚନ୍ ଥିଲା, pH ମୂଲ୍ୟ 1, 7 ଓ 14 ଥିବା ଦ୍ରବଣରେ ଖଣ୍ଡେ pH paper ବୁଡ଼ାଇଲେ ସେଗୁଡ଼ିକର ରଙ୍ଗରେ ଯଥାକ୍ରମେ କି ପରିବର୍ତ୍ତନ ହେବ? ଠିକ୍ ଅଛି, ତ ଆମର ସେ ଆମକୁ କହିଛି ନା 1, 7 ଆଉ 14। ଠିକ୍ ଅଛି, ତ ଏଇଟା ଯଦି ଗୋଟେ pH scale, neutral ଆମର ଥାଏ 7, ତ ସେଇଟା ରହିବ ସବୁଜ ରଙ୍ଗ ହେଲା। ତ 1 7ରୁ ଯଦି କମ୍ ହେଲା, ତାହେଲେ ସେଇଟା ହେବ ଲାଲ। ତ ପ୍ରଥମେ ଥିବ ଲାଲ, ଏଇଟା ଅପସନ୍ ବିରେ ହିଁ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 2 ନମ୍ବର, ଅମ୍ଳରାଜରେ ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ? ଠିକ୍ ଅଛି, ତ ଆମ ବୁକ୍ରେ ଯେଉଁ ଦେଇଥିଲା, ଆମକୁ ଦେଇଥିଲା ନା ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ର। ତ ଆମର କେଉଁ ଅନୁପାତ ଏଇଟା ଥାଏ ନା ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥାଏ 3 ଆଉ ଆମର ଗାଢ଼ ନାଇଟ୍ରିକ୍ ଏସିଡ୍ ଥାଏ 1। ତ ଆମକୁ ଏଠାରେ ସେ ପ୍ରଥମେ ଗାଢ଼ ନାଇଟ୍ରିକ୍ ଏସିଡ୍ ଦେଇଛି, ତାପରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଇଛି। ତ ଏଇଟା ଓଲଟିଯିବ, 1:3 ହେବ। Right answer option number B. Next ଦେଖିବା ନମ୍ବର 3, ଡୁବେରିନାଙ୍କ ଟ୍ରାଏଡ୍ ସମୂହର ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ୍ସ ଓ ଶେଷ ମୌଳିକର ପାରମାଣବିକ ବସ୍ତୁତ୍ୱ ୱାଇ ହେଲେ ମଝିରେ ଥିବା ମୌଳିକର ବସ୍ତୁତ୍ୱ କେତେ ହେବ? ଏଇଟା ଆମର ଫର୍ମୁଲା ଥିଲା ଯେ ପ୍ରଥମେ ଯେଉଁଟା ଥିବ ତାର ଆଉ ଶେଷ ପ୍ଲସ୍ କରିକି ଯଦି ଆମେ 2 ହରଣ କରିବା, ତାହେଲେ ତାର ଆମେ ତୃତୀୟର ବସ୍ତୁତ୍ୱ ପାଇବା। ତ option number D right answer ହୋଇଯିବ। ନେକ୍ସଟ 4 ନମ୍ବର, ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ଆଚ୍ଛା, ତ ଇଥେନ୍ ଅଣୁର ସଂକେତ ଆମର କେମିତି ହେବ? C2H6। ଠିକ୍ ଅଛି, ଦେଖିବା ଆମର କ'ଣ ହେଉଛି ନା ପ୍ରଥମେ କାର୍ବନ କାର୍ବନ ସହିତ ଗୋଟେ ବଣ୍ଡ କଲା, 1 2 3, 1 2 3। ଏଇଟା ଗୋଟେ ଏଚ୍, ଏଇଟା ଗୋଟେ ଏଚ୍, ଏଇଟା ଗୋଟେ ଏଚ୍, ଇଏ ଗୋଟିଏ, ଆଉ ଗୋଟେ, ଆଉ ଗୋଟେ ଏଚ୍ ରହିଲା। ତ ଆମେ ଦେଖିବା ଏଥିରେ ସହସଂଯୋଜ୍ୟ ବନ୍ଧ କେତୋଟି ଅଛି? 1 2 3 4 5 6, ଲାଷ୍ଟ ହେଲା 7। ତ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? 7। Option number B right answer ହୋଇଯିବ। ନେକ୍ସଟ ଦେଖିବା 5 ନମ୍ବର, ଆଲୋକର କେଉଁ ପରି ଘଟଣା ପାଇଁ ଆକାଶ ନୀଳ ଦେଖାଯାଏ? ଆମେ ଜାଣିଛେ ନା ଏଇଟା ଆଲୋକର ବିଚ୍ଛୁରଣ ପାଇଁ ଆକାଶ ନୀଳ ଦେଖାଯାଇଥାଏ। ନେକ୍ସଟ ଦେଖିବା 6 ନମ୍ବର, ଗୋଟିଏ ଇଲେକ୍ଟ୍ରିକ୍ ଆଇରନ୍ର ପ୍ରତିରୋଧ 20 ଓମ୍ ଅଟେ। ଏହା ମଧ୍ୟ ଦେଇ 5 ଏମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପାଇଁ ପ୍ରବାହିତ ହେଲେ କେତେ ତାପ ସୃଷ୍ଟି ହେବ? ଆଚ୍ଛା, ସେ ଆମକୁ କହୁଛି ଯେ ଆମର ରେଜିଷ୍ଟାନ୍ସ ଦେଇଛି କେତେ? 20 ଓମ୍ ହେଲା। ତାପରେ ଆମକୁ I ଯେଉଁଟାକି ଇଲେକ୍ଟ୍ରିକ୍ ଦେଇଛି ଆମର 5 ଆମ୍ପିୟର। ଠିକ୍ ଅଛି, ତାହେଲେ ଟି ଆମକୁ ଦେଇଛି କେତେ ନା 30 ସେକେଣ୍ଡ ହେଲା। ତ ଆମକୁ ସେ ମାଗିଛି କେତେ ତାପ ସୃଷ୍ଟି। ତାପ ସୃଷ୍ଟି କେତେ ହେବ ନା ଆମେ ଜାଣିଛେ ଏଚ୍ର formula H is equal to I square R T। ତ ଏ ଫର୍ମୁଲାଟାକୁ ଆମେ ପୁଟ୍ କରିବା। I ଦେଇଛି କେତେ ନା 5, ତ 5ର ସ୍କୋୟାର ହେଇଗଲା ଆମର 25, ଗୁଣନ କେତେ? ଆର୍ ଦେଇଛି 20, ଆଉ ରହିଲା ଆମର ଟି ଯେଉଁଟାକି 30। ଠିକ୍ ଅଛି, ତ କେତେ ହେବ ନା ଆମର ଏଠାରେ ହୋଇଯିବ 25, 25 ଇଣ୍ଟୁ 20 କେତେ ହେବ ନା 25 ଦୁଗୁଣେ 50, ତ ଆଉ ଗୋଟେ ଶୂନ ରହିଲା, ଇଣ୍ଟୁ 30 ହେଲା। ତ କେତେ ହେବ ନା 15,000। 15,000 ଜୁଲ୍ ଅପସନ୍ରେ ଅଛି। ଅପସନ୍ ନମ୍ବର ଡି ଆମର ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ। ଠିକ୍ ଅଛି, ନେକ୍ସଟ ଦେଖିବା 7 ନମ୍ବର, କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ? ଏଇଟା ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ସମତୁଲ କରାଯାଏ। ନେକ୍ସଟ ଦେଖିବା ନମ୍ବର 8, ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ଲବଣର pH ମୂଲ୍ୟ ପ୍ରାୟ କେତେ ହେବ? ଯେତେବେଳେ ଆମେ ଯାହା ବି ସବଳ ଥାଏ, ସବୁବେଳେ ତା'ର ଅଧିକ ଭ୍ୟାଲ୍ୟୁ ରହିଥାଏ। ଠିକ୍ ଅଛି, ତ ଯେହେତୁ ଅମ୍ଳ ଏଠାରେ ସବଳ ଅଛି, ତାହେଲେ ପୁରା ଆମର ସଲ୍ୟୁସନ୍ଟା କେମିତି ହେବ ନା ଆମର ଅମ୍ଳ ହିଁ ହେବ ହେଲା। ତ।
ତ ଅମ୍ଳ କେତେବେଳେ ହୁଏ? ଯେତେବେଳେ pH value 7ରୁ କମ୍ ହୋଇଥାଏ। Option number B right answer ହୋଇଯିବ। ନେକ୍ସଟ ଦେଖିବା 9 ନମ୍ବର। ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ମଧ୍ୟ ଜଳରେ ଦ୍ରବଣୀୟ। ନିମ୍ନୋକ୍ତ ମୌଳିକ ମଧ୍ୟରୁ କେଉଁଟି ହେବ? ନା, ସେ କହୁଛି ଯେ ଅକ୍ସିଜେନ୍ ଯେଉଁ ଆମର ରହିବ, ହେଲା, କ୍ୟାଲସିୟମ୍ ପ୍ଲସ୍ କାହା ସହିତ? ଅକ୍ସିଜେନ୍। ଏଇଟା ହେବ କ'ଣ ନା କ୍ୟାଲସିୟମ୍ ଅକ୍ସାଇଡ଼୍ ହେଲା। ଇଏ କ'ଣ କରେ? ଜଳରେ ଦ୍ରବଣୀୟ, ଆମେ ଜାଣିଛେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା 10 ନମ୍ବର। ଏଇ ଯେଉଁ ଦେଇଛି COOH ର ସକ୍ରିୟ ଗ୍ରୁପ୍ର ନାମ କ'ଣ? ଏଇଟା ଆମେ ଜାଣିଛେ ନା କାର୍ବୋକ୍ସିଲିକ୍ ଏସିଡ଼୍। COOH ହେଉଛି ଆମର କାର୍ବୋକ୍ସିଲିକ୍ ଏସିଡ଼୍ ଗ୍ରୁପ୍ର ନାମ। ଇଥାନଲରୁ ଇଥାନୋଇକ୍ ଏସିଡ଼୍ କେଉଁ ପଦ୍ଧତିରେ ପ୍ରସ୍ତୁତ ହୁଏ? ଆଚ୍ଛା, ଠିକ୍ ଅଛି। ଇଥାନଲରୁ ଇଥାନୋଇକ୍, ଦେଖନ୍ତୁ, ଆମର ଇଥାନଲ CH3CH2OH, ଏଇଟା ହେଲା ଆମର କ'ଣ ନା ଇଥାନଲ। ଏଥିରେ ଆମେ ଯଦି ଅକ୍ସିଜେନକୁ ଆଡ଼୍ କରିବା, କ'ଣ କରିବା? ଅକ୍ସିଜେନକୁ ଆଡ଼୍ କରିବା, ତାହେଲେ ଇଏ କ'ଣ ହେବ ନା ଆମର ଇଥାନୋଇକ୍ ହେବ। ସେଇଟା କ'ଣ? CH3COOH ହେଲା। ତା ସହିତ ଆମର ଜଳ ଏଠାରେ ବାହାରିବ। ତ ଯେହେତୁ ଅକ୍ସିଜେନର କାମ ଏଠାରେ ରହୁଛି, ଅକ୍ସିଜେନ କ'ଣ କରୁଛି ନା ଏହାକୁ ଜାରିତ କରିଦେଉଛି, ହେଲା। ତ କେଉଁ ପଦ୍ଧତିରେ ହେବ ନା ଜାରଣ। Option number B right answer ହୋଇଯିବ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖିବା 12 ନମ୍ବର। ଗୋଟିଏ ମୌଳିକ ଏକ୍ସର ବସ୍ତୁତ୍ୱ ସଂଖ୍ୟା 40 ଏବଂ ଏଥିରେ 21ଟି ନ୍ୟୁଟ୍ରନ୍ ଥିଲେ ଏହା ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିବ? ଠିକ୍ ଅଛି। ତ ଆମକୁ ସେ ଦେଇଛି, ମାସ୍ ନମ୍ବର ଦେଇଛି 40, ହେଲା, ଆଉ ନ୍ୟୁଟ୍ରନ୍ ସଂଖ୍ୟା ଦେଇଛି କେତେ ନା 21। ତ ଆମର ଏଟୋମିକ୍ ନମ୍ବର ଆମେ କେମିତି ପାଇବା? ଏଟୋମିକ୍ ନମ୍ବର ପାଇବା ପାଇଁ ଆମେ 40 ମାଇନସ୍ 21 କରିଦେବା, ତାହେଲେ ରହିଲା 19। ଏହାର ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା କରିବା, କ'ଣ ହେବ? 2 8, 8 2 10, ଆଉ ପୁଣି ରହିଲା 8, 18, ଆଉ ଗୋଟେ ରହିଲା 1। ତ କେତେ ରହିଲା ଶେଷରେ? 1। ତ କେଉଁ ଗ୍ରୁପ୍ ହେବ? ଗ୍ରୁପ୍ 1। ଠିକ୍ ଅଛି। ନେକ୍ସଟ ଦେଖିବା 13 ନମ୍ବର। ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବାହାରେ କୌଣସି ବସ୍ତୁକୁ ପରିଷ୍କାର ଭାବରେ ଦେଖିପାରେ ନାହିଁ। ସେହି ବ୍ୟକ୍ତି ସାଧାରଣ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର କେତେ ହେବ? କୋଶ୍ଚିନ୍ ହେଲା ଏଇଟା ଆମର। ତ ପ୍ରଥମେ ଆମେ ଜାଣିଛେ ଯେ ସମୀପ ଦୃଷ୍ଟି ସମ୍ପନ୍ନ ଜଣେ ବ୍ୟକ୍ତି ହେଲା, ତ ଏଠାରେ ଆମର ଲେନ୍ସ କେଉଁଟା ଲାଗିବ? ଆମେ ଜାଣିଛେ ଆମର ଅବତଳ। କେଉଁ ଲେନ୍ସ ଲାଗିବ? ଅବତଳ ହେଲା। ତ ଅବତଳ ଲେନ୍ସ ଲାଗିଲେ ଆମର ପାୱାରଟା ସବୁବେଳେ ମାଇନସ୍ରେ ରହିବ। ଏତିକି ହେଲା ଆମର କନଫର୍ମ, ମାଇନସ୍ରେ ରହିବ, ହେଲା। ତ ଏଇଟା ହେବ, ନହେଲେ ଏଇଟା ହେବ, ମାଇନସ୍ରେ ଯେହେତୁ ଅଛି। ଆଚ୍ଛା, ଆଗକୁ ଆମେ ଦେଖିବା ଯେ ପାୱାରର ଫର୍ମୁଲା କ'ଣ? 1/F, focus ଦୂରତା ଯେଉଁ ରହିଛି, ହେଲା। ତ ଆମେ ଫର୍ମୁଲା ପକାଇବା -1/2, ଏଇଟା କେତେ ହେବ? -0.5, 0 ହେଲା। ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 14 ନମ୍ବର। ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର ନାମ କ'ଣ? ଏଟାକୁ ଆମେ ବିଚଳନ କୋଣ ବୋଲି କହିଥାଉ, ହେଲା। ନେକ୍ସଟ ଦେଖିବା 15 ନମ୍ବର। ଗୋଟିଏ ଇଲେକ୍ଟ୍ରୋନିକ୍ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ଏହି ବଲ୍ବର ଫିଲାମେଣ୍ଟର ପ୍ରସ୍ଥଚ୍ଛେଦ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ? ଆଚ୍ଛା, ତ ସେ ଆମକୁ ଦେଇଛି, I ଦେଇଛି 1 ଆମ୍ପିୟର, ହେଲା। ଆଉ କ'ଣ ଦେଇଛି ନା ସମୟ ଦେଇଛି ଆମକୁ 16 ସେକେଣ୍ଡ। ତ I is equal to ଆମେ ଜାଣିଛେ କ୍ୟୁ ବାଇ ଟି ହୁଏ। ତ 1 ଆମ୍ପିୟର, ୟାକୁ ଯଦି ଆମେ ଦେଖିବା, 1 ampere is equal to କେତେ ଦେଇଛି? କ୍ୟୁ ବାଇ 16। ଆମେ ଯଦି ସବଷ୍ଟିଚ୍ୟୁଟ୍ କରିବା, ହେଲା, କ୍ୟୁ ବାଇ 16 ହେବ। ଆଚ୍ଛା, ତ କ୍ୟୁ is equal to ଏଠାରେ କ'ଣ ହେଇଯିବ? 16 କୁଲମ୍। ଏଇଟା କ'ଣ? କୁଲମ୍, ଚାର୍ଜର ଏକକ। ଠିକ୍ ଅଛି, 16 କୁଲମ୍ ହେଇଯିବ। ତ ଗୋଟିଏ ଇଲେକ୍ଟ୍ରନ୍ର ଚାର୍ଜ କେତେ? ଗୋଟିଏ ଇଲେକ୍ଟ୍ରନ୍ର ଚାର୍ଜ ହେଉଛି 1.6 into 10 to the power minus 19 coulomb ହେଲା। ତ କେତେ ଇଲେକ୍ଟ୍ରନ୍ ମନେ କରାଯାଉ, ନମ୍ବର ଅଫ୍ ଇଲେକ୍ଟ୍ରନ୍ ହେଉଛି, ଯେତେ ଇଲେକ୍ଟ୍ରନ୍ ଦରକାର ଆମକୁ, ସେଇଟା ହେଉଛି ଏନ୍। ତ ଆମକୁ ଆମେ ଜାଣିଛେ Q is equal to I T, ତାମାନେ ଯେତେଟି ଆମର ନମ୍ବର ଦରକାର ଅଛି ସେତିକି ଗୁଣନ ଗୋଟିଏ ଇଲେକ୍ଟ୍ରନ୍ର ଚାର୍ଜ ଯେତେ।
ତ ଏନ୍ is equal to ଆମର କ'ଣ ହେଇଯିବ? 1 ଇଣ୍ଟୁ 16 ବାଇ ଯେତେ ଚାର୍ଜ ରହିଛି 1.6 into 10 to the power minus 19। ଏଇଟା କଟିଗଲା, ଗୋଟେ ଶୂନ ଏଠାକୁ ଆସିଲା, ତ ଉପରକୁ ଗଲେ ଏଇଟା କ'ଣ ହେବ ନା 20 ହେବ। ତ ଆନ୍ସର୍ କେତେ ହେଇଯିବ? 10 to the power 20। Option number B ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ। ନେକ୍ସଟ ଦେଖିବା 16, ନିମ୍ନ ପରିପଥ ଚିତ୍ରରେ ପ୍ରଦର୍ଶିତ ବିଦ୍ୟୁତ ସଂଯୋଗର ସମୂହ ପ୍ରତିରୋଧ କଳନା କର। ହେଲା, ତ ଏଇଟା ଯେହେତୁ ଆମର ପାରାଲେଲ୍ ହେଇକି ଅଛି, ତ 1 ବାଇ ଆର୍ ଫର୍ମୁଲା ଆମେ ନେବା। 1 by R is equal to କେତେ ନା 1 by R1 plus 1 by R2। ତ ଏଠାରେ 1 ବାଇ ଆର୍ 1 କେତେ? 6 ପ୍ଲସ୍ 1 ବାଇ 3 ହେଲା। 6 ଆଉ 3ର ଲସାଗୁ କଲେ ହେଲା ଆମର 6, 6 1 6 ପ୍ଲସ୍ 3 ଦୁଣେ 6 ହେଲା। ତ 3 ବାଇ 6, 3 ବାଇ 6, ତ କେତେ ହେଲା? 2 ହେଲା। ହେଲା, ତ 2 ହେଲା। ତାପରେ ପୁଣି ଏଇଟା ଗୋଟେ ତ 2 ବାହାରିଲା, ପୁଣି ଆମର ରହିଛି ଏଇଟା। ତ ଏଇ ଦୁଇଟାର କାମ ସରିଲା, ଏବେ ରହିଲା ଏଇଟା। ତ ଯେହେତୁ ଏଇଟା ଆମର ପୁଣି ଆଉ ପାରାଲେଲ୍ ନାହିଁ, ଏଇଟା ହେଇଗଲା ଆମର ସିରିଜରେ, ତ 2 ପ୍ଲସ୍ 2 ହେଇଗଲା, ଯେଉଁଟାକି ହେଇଗଲା ଆମର ଉତ୍ତର 4 ଓମ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, ନେକ୍ସଟ ଦେଖିବା 17 ନମ୍ବର, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ଼ର ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? ତ ଏହାର ଚୁମ୍ବକୀୟ କ୍ଷେତ୍ର ସବୁଠାରେ ସମାନ ହିଁ ରହିବ। ହେଲା, ତ option number B, sorry, option number C ଏଠାରେ ରାଇଟ୍ ଆନ୍ସର୍ ହେଇଯିବ, ସବୁଠାରେ ସମାନ ରହିବ। ହେଲା, ନେକ୍ସଟ 18 ନମ୍ବର, ଗୋଟିଏ ଇଲେକ୍ଟ୍ରନ୍ ଏକ ସମଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବରେ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ପ୍ରବେଶ କରୁଛି। ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ହେବ କ'ଣ? ଇଲେକ୍ଟ୍ରନ୍ ରହିଛି ଆମର ଏପଟରେ, ଚୁମ୍ବକୀୟ କ୍ଷେତ୍ର ଏ ଦିଗରେ ଯାଉଛି। ତ ଆମେ ଏଠାରେ ଯଦି ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ, ଆମର ବାମ ହସ୍ତ ନିୟମ ପକାଇବା, ତାହେଲେ କ'ଣ ହେବ ନା ସେଇଟା ପୃଷ୍ଠା ଭିତରକୁ ରହୁଛି। ଆପଣ ନିଜେ ପକାଇକି ଦେଖିବେ, ତ ସେଇଟା କ'ଣ ହେଉଛି? ପୃଷ୍ଠା ଭିତରକୁ ରହୁଛି। ହେଲା, ହଉ, ନେକ୍ସଟ ଦେଖିବା 19 ନମ୍ବର, ନିମ୍ନ ରାସାୟନିକ ପ୍ରକ୍ରିୟାରେ କେଉଁଟି ବିଜାରକ? ସେ କହୁଛି ବିଜାରକ। ଆଚ୍ଛା, ବିଜାରକ ଆମର କେଉଁଟା ହେବ? ଏଠାରେ ଆମର ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଯେଉଁ ରହିଲା, ହେଲା, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ତା ସହିତ ରିଆକ୍ଟ କଲା କିଏ ନା ଆମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ହେଲା, ତ ଏଇ ଯେଉଁ ରହିଲା HCl, ଇଏ କ'ଣ କରୁଛି ନା ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ସହିତ ଏହାର କ୍ଲୋରିନ୍ଟା ମିଶି ଯାଉଛି, ଆଉ ଏଠାରେ ପୁଣି ସେଇଟା ଜଳ ହେଇକି ବାହାରୁଛି, ତାପରେ କ୍ଲୋରିନ୍ ଗ୍ୟାସ୍ ହେଇକି ବାହାରି ଯାଉଛି। ତ କିଏ ଅଲଗା କରୁଛି? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଅଲଗା କଲା। ହେଲା, ତ ଯେହେତୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଅଲଗା କଲା, ତ ବିଜାରକ କିଏ ହେବ? Hydrochloric acid. Option number B right answer ହୋଇଯିବ। ନେକ୍ସଟ ଦେଖିବା 20 ନମ୍ବର, ଦସ୍ତା ଲେପନ ଏକ ପ୍ରଣାଳୀ ଯାହା କଳଙ୍କି ଲାଗିବାରେ ପ୍ରତିରୋଧ କରେ, ତାହା ହେଲା କ'ଣ? ତ ଦସ୍ତା ଲେପନ, ଦସ୍ତା ହେଉଛି ଆମର ଜିଙ୍କ। ହେଲା, ତ ଜିଙ୍କ ଲେପନ କାହାକୁ କଳଙ୍କି ଲାଗିବାରେ ହେଲ୍ପ କରେ, ପ୍ରତିରୋଧ କରିଥାଏ ନା ଷ୍ଟିଲ୍ ଓ iron. Option number D right answer ହୋଇଯିବ। ନେକ୍ସଟ ଦେଖିବା 21 ନମ୍ବର, ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ କାରଣ? କାହିଁକି ନା ମିସେଲର କେନ୍ଦ୍ରରେ ତୈଳାକ୍ତ ସବୁ ମଇଳା ସଂଗୃହୀତ ହେଇକି ରହିଯାଏ। ନେକ୍ସଟ 22 ନମ୍ବର, ଯାନବାହନ ଗୁଡ଼ିକର ପଛ ପାଖ ଦେଖିବା ପାଇଁ ଖଞ୍ଜା ଯାଇଥିବା ଦର୍ପଣର ବର୍ଦ୍ଧନ କେତେ? ତ ଏହାର ବର୍ଦ୍ଧନଟା କେତେ ହେବ ନା ଆମର 1ରୁ କମ୍ ହେବ। ହେଲା, କାହିଁକି ନା ଏଇଟା ଗୋଟେ ଉତ୍ତଳ ଦର୍ପଣ। ହେଲା, ନେକ୍ସଟ 23 ନମ୍ବର, ଗୋଟିଏ ଆଲୋକୀୟ ଉପକରଣ ଦୁଇଟି ଲେନ୍ସରେ ତିଆରି ହୋଇଛି। କେତୋଟି ଲେନ୍ସରେ? ସେ କହୁଛି ନା ଦୁଇଟି ଲେନ୍ସରେ। ଲେନ୍ସ ଦ୍ୱୟର ପାୱାର ଯଥାକ୍ରମେ +12D ଆଉ -2D ମାନେ ଡାୟପ୍ଟର। ଏହି ମିଶ୍ରିତ ଲେନ୍ସ ଦ୍ୱୟର ଫୋକସ୍ ଦୂରତା କେତେ ହେବ? ଆଚ୍ଛା, ତ ଏହାର ଫୋକସ୍ ଦୂରତା ମିଶ୍ରିତ ଲେନ୍ସର ପ୍ରଥମେ ଆମେ ପାୱାର କାଢ଼ିଦେବା। ପି is equal to ଆମେ ଜାଣିଛେ, ସବୁ ପାୱାରକୁ ଆମେ ମିଶାଇ ଦେବା, ତ P1 plus P2। P1 କେତେ ଅଛି? +12 ପ୍ଲସ୍ -2D ମାନେ -2, କେତେ ହେଲା ଆମର? 10 ଡାୟପ୍ଟର। ଠିକ୍ ଅଛି, ତ ଫୋକସ୍ ଦୂରତା ସମାନ କ'ଣ? 1 ବାଇ ପି, ତା ମାନେ 1 ବାଇ 10। 1 ବାଇ 10 ଯାହା, 0.1 ବି ତାହା। ତ ରାଇଟ୍ ଆନ୍ସର୍ ହେଇଯିବ 0.1 meter, option number D. Next ଦେଖିବା 24 ନମ୍ବର, ପାଞ୍ଚଟି ରେଜିଷ୍ଟରର ପ୍ରତ୍ୟେକର ପ୍ରତିରୋଧ 1/5 ଓମ୍ ହେଲେ ଏହି ସଂଯୋଗର ଅତି ବେଶୀରେ କେତେ ପ୍ରତିରୋଧ ସୃଷ୍ଟି ହେବ? ତ 1/5 ଓମ୍ର କେତୋଟି ନା ପାଞ୍ଚୋଟି। ତ 5 5 କଟିଗଲା, ତ 1 ଓମ୍। ତ କେତୋଟି ରହିବ ନା ଅତି ବେଶୀରେ କେତେ ପ୍ରତିରୋଧ ସୃଷ୍ଟି ହୋଇପାରିବ ନା 1 ଓମ୍ ପ୍ରତିରୋଧ ସୃଷ୍ଟି ହୋଇପାରିବ। ନେକ୍ସଟ ଦେଖିବା 25 ନମ୍ବର। ଏକ ଗୃହ ବିଦ୍ୟୁତ ପରିପଥରେ 5 ଆମ୍ପିୟର ଏକ ଫ୍ୟୁଜ୍ ସଂଯୁକ୍ତ ହୋଇଛି। ଯଦି ମୁଖ୍ୟ ବିଦ୍ୟୁତ ଯୋଗାଣ 240 ଭୋଲ୍ଟ ହୁଏ, ତାହେଲେ 40 ୱାଟ୍ର ଅତି ବେଶୀରେ କେତୋଟି ଟ୍ୟୁବଲାଇଟ୍ ନିରାପଦରେ ବ୍ୟବହୃତ ହୋଇପାରିବ? ହଉ, ତ ଆମର ଭୋଲ୍ଟେଜ୍ ଦେଇଛି କେତେ ନା 240 ଭୋଲ୍ଟ ହେଲା, ଆଉ କରେଣ୍ଟ ଦେଇଛି 5 ଆମ୍ପିୟର। ତ ଟ୍ୟୁବ୍ର ପାୱାରଟା କେତେ ହେବ? ଟ୍ୟୁବ୍ର ପାୱାର ଆମକୁ ସେ ଅଲରେଡ଼ି ଦେଇଛି ନା 40 ୱାଟ୍ ହେଲା। ଆମକୁ ସେ ମାଗିଛି ଟ୍ୟୁବଲାଇଟ୍, କେତୋଟି ଟ୍ୟୁବଲାଇଟ୍ ବ୍ୟବହୃତ ହୋଇପାରିବ ନିରାପଦରେ ହେଲା। ତ ଟୋଟାଲ ପାୱାର ଯଦି ଆମେ ବାହାର କରିବା, ଏଠାରେ ତାର ଫର୍ମୁଲା ହେଉଛି ଆମର ଯାହା ଭୋଲ୍ଟେଜ୍ ଅଛି ଆଉ ତା ସହିତ କରେଣ୍ଟ। ତ କ'ଣ ହେବ? 240 ଇଣ୍ଟୁ 5, ତ ହେଲା ଆମର କେତେ? 1200 ୱାଟ୍ ହେଲା। ଟୋଟାଲ ପାୱାର କେତେ? 1200 ୱାଟ୍ ହେଲା। ତ ଗୋଟିଏ ଟ୍ୟୁବଲାଇଟ୍ର ପାୱାର କେତେ? 40 ୱାଟ୍। ତ କେତୋଟି ଟ୍ୟୁବଲାଇଟ୍ ଆମର ବ୍ୟବହୃତ ହୋଇପାରିବ? 1200 ହରଣ 40 କରିଦେଲେ ଆମେ ପାଇଯିବା। ଶୂନ ଶୂନ କଟିଲା, 4କୁ 3ରେ କାଟିଦେଲେ 30। ତ କେତୋଟି? 30ଟି। Option number D right answer ହୋଇଯିବ। ନେକ୍ସଟ ଦେଖିବା 26 ନମ୍ବର। ଏଠାରେ ଆମର ଫିଜିକାଲ ସାଇନ୍ସ ସରୁଛି, ଏବେ ଆସିଲା ଆମର ଲାଇଫ୍ ସାଇନ୍ସ। କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ ରହିଛି? କେଉଁଥିରେ ସୁକ୍ରୋଜ ରହିଛି? ଚିନି ଓ ଗୁଡ଼ରେ। ନେକ୍ସଟ 27, ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟି ଠାରୁ ଏକ ପୃଥକ କାର୍ଯ୍ୟ କରେ? ଏଇଟା ହେବ ଆମର ଯକୃତ। କାହିଁକି? କାହିଁକି ନା ଇଏ ଆମର ଶରୀର ବାହାରେ ରହିଥାଏ ହେଲା। ନେକ୍ସଟ ଦେଖିବା 28 ନମ୍ବର। 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳରୁ କେଉଁ ଉତ୍ପାଦ ଗୁଡ଼ିକର ସୃଷ୍ଟି ହେବାକୁ ସାଇଟ୍ରିକ୍ ଅମ୍ଳ ଚକ୍ରର ଆରମ୍ଭ ଦର୍ଶାଏ? ଏଇଟା ଯଦି ଆମେ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଦେଖିବା, ତାହେଲେ 2 କାର୍ବନଯୁକ୍ତ ସକ୍ରିୟ ଅଣୁ, ତା ସହିତ NADH2 ଆଉ କାର୍ବନ ଡାଇଅକ୍ସାଇଡ଼। ନେକ୍ସଟ 29 ନମ୍ବର, ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ? ଗ୍ୟାସ୍ ବିନିମୟ କାମଟା ଆମର କୋଟରିକାରେ ହୋଇଥାଏ ହେଲା। Option number D right answer ହୋଇଯିବ। ନେକ୍ସଟ 30 ନମ୍ବର, କେଉଁ ପ୍ରକ୍ରିୟାରେ ମୂଳଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇପାରିବ? କେଉଁଥିରେ ନା ବିସରଣ ହେଲା। ବିସରଣରେ କୁହାଯାଇପାରିବ ଯେ ଏଇଟା ସକ୍ରିୟ ଶୋଷଣ ବୋଲି। ନେକ୍ସଟ 31 ନମ୍ବର, ମଣିଷ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ତ ଏ ଅପସନ୍ ଗୁଡ଼ିକୁ ମୁଁ ଆଉ ଡିସ୍କସନ୍ କରୁନି। ଏଠାରେ ଆନ୍ସର୍ ହୋଇଯିବ ଦକ୍ଷିଣ ପଟର ଅଳିନ୍ଦ ଓ ଦକ୍ଷିଣ ପଟର ନିଳୟ ମଧ୍ୟରେ ହିଁ ରକ୍ତ ପ୍ରବାହ ହୋଇଥାଏ। ନେକ୍ସଟ 32 ନମ୍ବର, ବୃକକର କେଉଁ ଅଂଶରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ରକ୍ତଛଣା କାର୍ଯ୍ୟ ଆମେ ଜାଣିଛେ ଆମର ଗ୍ଲୋମେରୁଲସରେ ହୋଇଥାଏ। ନେକ୍ସଟ 33 ନମ୍ବର, ଉଦ୍ଭିଦର ରେଚନ ସଂକ୍ରାନ୍ତ ଭୁଲ ଉକ୍ତିଟିକୁ ସୂଚାଅ। ତ ସେ କହୁଛି କେଉଁଟା ଆମର ଭୁଲ ରହୁଛି। ତ କୋଷ ମଧ୍ୟସ୍ଥ ରସଧାନୀରେ ବର୍ଜ୍ୟବସ୍ତୁ ସଂଗ୍ରହ, ଏଇଟା ପ୍ରଥମରୁ ହିଁ ଭୁଲ ହେଇଗଲାଣି ହେଲା। ତ ରସଧାନୀରେ ବର୍ଜ୍ୟବସ୍ତୁ ସଂଗୃହୀତ ହୋଇ ରହେ ନାହିଁ ହେଲା। ନେକ୍ସଟ ଦେଖିବା 34 ନମ୍ବର, ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତର ଭାବେ ରଖିଲେ ଆଲୋକ ଆଡ଼କୁ ତାହାର କାଣ୍ଡ ବଢ଼ିବାର କାରଣ କ'ଣ? ତ ତାହା କାହିଁକି ହୋଇଥାଏ ନା ତାର ଅଗ୍ର ଅଂଶର ଉର୍ଦ୍ଧ୍ୱ ଭାଗରେ ହରମୋନର ସାନ୍ଦ୍ରତାଟା କମ୍ ଥାଏ। ରାଇଟ୍ ଆନ୍ସର୍ ହୋଇଯିବ option number B. Next 35 number, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ସ୍ତନ୍ୟ ଗ୍ରନ୍ଥି ଆମର ଅକ୍ସିଟୋସିନ୍ ହରମୋନ୍ ସହିତ ଠିକ୍ ଅଛି। ପିନିଆଲ ଗ୍ରନ୍ଥି ଏଥିପାଇଁ ଯୁବକ୍ରାନ୍ତି ପାଇଁ ଏଇଟା ଦାୟୀ। ନେକ୍ସଟ ଆମର ଏଡ୍ରିନାଲିନଟା ଆପତକାଳୀନ ଗ୍ରନ୍ଥି ଠିକ୍ ଅଛି। କିନ୍ତୁ ଥାଇରଏଡ଼ ଗ୍ରନ୍ଥି ପାରାଥର୍ମୋନ୍ ନୁହେଁ। ଥାଇରଏଡ଼ ଗ୍ରନ୍ଥିରୁ କ'ଣ ସିକ୍ରେସନ୍ ହୋଇଥାଏ ନା ଥାଇରକ୍ସିନ୍ ହରମୋନ୍। କ'ଣ? ଥାଇରକ୍ସିନ୍ ହେଲା। ତ ଆମର ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା 36 ନମ୍ବର, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ ଆମେ କ'ଣ କହିଥାଉ? ଏହାକୁ ଆମେ ସ୍ପର୍ମିଓଜେନେସିସ୍ ବୋଲି କହିଥାଉ। ନେକ୍ସଟ 37 ନମ୍ବର, ଗର୍ଭାଶୟର ନଳିଆ ଅଂଶକୁ କ'ଣ କୁହାଯାଏ ନା ଏହାକୁ ଜରାୟୁ ଗ୍ରୀବା ବୋଲି କୁହାଯାଏ ହେଲା। ନେକ୍ସଟ 38, ବଂଶ ବିସ୍ତାର ସମୟରେ କେଉଁଟିରେ ଅନୁଲମ୍ବ ଦ୍ୱିବିଭାଜନ ଦେଖାଯାଏ? ପାରାମିସିୟମରେ ତ ଆମର ଅନୁଲମ୍ବ ଦେଖାଯାଏ ନାହିଁ, ଆମର ଦେଖାଯାଏ ୟୁଗ୍ଲିନାରେ। କେଉଁଥିରେ ନା ୟୁଗ୍ଲିନାରେ ଦେଖାଯାଏ। ନେକ୍ସଟ 39 ନମ୍ବର, କେଉଁ ଉପାୟରେ HIV କିମ୍ବା ଏଡ୍ସର ସଂକ୍ରମଣ ହୁଏ ନାହିଁ? ସଂକ୍ରମିତ ସିରିଞ୍ଜ ବ୍ୟବହାର କଲେ ସଂକ୍ରମିତ ହେବ, ରୋଗୀ ସହିତ ମିଳାମିଶା କଲେ ନା, ମିଳାମିଶା କଲେ କୌଣସି ପ୍ରୋବ୍ଲେମ୍ ନାହିଁ, ତା ସହିତ ଦୈହିକ ସମ୍ପର୍କ ରଖିଲେ ହେବ, ସଂକ୍ରମିତ ମା ଠାରୁ ଗର୍ଭସ୍ଥ ଶିଶୁ ମଧ୍ୟକୁ ବି ଯାଇପାରିବ, କିନ୍ତୁ ମିଳାମିଶା କଲେ କିଛି ହେବ ନାହିଁ। ହେଲା, ତ ଏଠାରେ ଅପସନ୍ ନମ୍ବର ବି ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ 40 ନମ୍ବର, ମେଣ୍ଡେଲ ତାଙ୍କର ପରୀକ୍ଷଣରେ ଚୟନ କରିଥିବା ମଟର ଗଛର 7 ଯୋଡ଼ା ବିକଳ୍ପ ମଧ୍ୟରେ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ନୁହେଁ? ଗଛର ଉଚ୍ଚତା ଅନ୍ତର୍ଭୁକ୍ତ ଥିଲା, ମଞ୍ଜିର ଆକାର ଏଇଟା ବି ଅନ୍ତର୍ଭୁକ୍ତ ଥିଲା, ହେଲା, ମଞ୍ଜିର ରଙ୍ଗ ବି ଥିଲା, ଫୁଲର ରଙ୍ଗ ନଥିଲା। ଫୁଲର ସ୍ଥାନଟା ସେଠାରେ ମେନସନ୍ ହେଇଥିଲା, କିନ୍ତୁ ଫୁଲର ରଙ୍ଗ ନଥିଲା। ନେକ୍ସଟ ଦେଖିବା 41 ନମ୍ବର, ମେଣ୍ଡେଲ ତାଙ୍କର ପରୀକ୍ଷଣରେ କେଉଁ ପିଢ଼ିର ମଟର ଗଛରେ ପରପରାଗଣ କରିଥିଲେ? ପରପରାଗଣଟା ଆମର ପୈତୃକ ପିଢ଼ିରେ ସେ କରିଥିଲେ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 42, କେଉଁ ଦୁଇଟି ସମଜାତ ଅଙ୍ଗ? ତ ଏଇଟା ଯଦି ଦେଖିବା, ପତଙ୍ଗର ଡେଣା ଆଉ ବାଦୁଡ଼ିର ଡେଣା, ଏଇଟା ତ ସମଜାତ। ତାପରେ ଘୋଡ଼ାର ଗୋଡ଼ ଆଉ ମଣିଷର ହାତ। ଆଚ୍ଛା, ପତଙ୍ଗର ଡେଣା ଆଉ ବାଦୁଡ଼ିର ଡେଣା ଯଦି ଆମେ ଦେଖିବା, ତାହେଲେ ଏଇଟା ସମଜାତ ନୁହେଁ, ହେଲା। କିନ୍ତୁ ଘୋଡ଼ାର ଗୋଡ଼, ମଣିଷର ହାତ, ଏଇଟା ବି ସମଜାତ। ପତଙ୍ଗର ଡେଣା ଓ ବିହଙ୍ଗର ଡେଣା, ଏଇଟା ବି ହେବ ନାହିଁ। ବାଦୁଡ଼ିର ଡେଣା ଓ ବିହଙ୍ଗର ଡେଣା, ଏଇଟା ବି ଆମର ହେଇପାରିବ। ଦୁଇଟା ଅପସନ୍ ଦେଇଛି, କେଜାଣି ମୋତେ ଲାଗୁଛି ଏଇଟା ଗ୍ରେସ୍ ମାର୍କ ମିଳିପାରେ, ହେଲା। ତ ଅପସନ୍ ନମ୍ବର ବି ବି ଏଠାରେ ରାଇଟ୍ ଆନ୍ସର୍ ହେଉଛି, ଆଉ ଅପସନ୍ ନମ୍ବର ଡି ବି ରାଇଟ୍ ଆନ୍ସର୍ ହେଉଛି। ନେକ୍ସଟ ଦେଖିବା 43 ନମ୍ବର, ମାନବ ଜାତିର ନାମଟିକୁ ସୂଚାଅ। ହୋମୋସାପିଏନ୍ସ, ଏଇଟା ତ କମନ୍। ନେକ୍ସଟ 44, ଗୋବର ଗ୍ୟାସ୍ ପ୍ଲାଣ୍ଟର କେଉଁ ଅଂଶରୁ ମଣ୍ଡ ପ୍ରସ୍ତୁତ ହୁଏ? ମଣ୍ଡ ପ୍ରସ୍ତୁତଟା ଆମର ପ୍ରବେଶ ପାତ୍ରରୁ ହୋଇଥାଏ। ନେକ୍ସଟ 45 ନମ୍ବର, ଖାଦ୍ୟ ଶୃଙ୍ଖଳରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ତ ଖାଦ୍ୟ ଶୃଙ୍ଖଳରେ ଝିଣ୍ଟିକାକୁ ଖାଏ କିଏ ନା ବେଙ୍ଗ, ବେଙ୍ଗକୁ ଖାଏ ଚିଲ, ଚିଲକୁ ପୁଣି ଖାଏ ସାପ, ହେଲା। ତ ଚିଲକୁ ସାପ ଖାଏ ନାହିଁ, ଝିଣ୍ଟିକାକୁ ବେଙ୍ଗ, ବେଙ୍ଗକୁ ସାପ, ଆଉ ସାପକୁ ପୁଣି ଖାଇଥାଏ ଆମର ଚିଲ, ହେଲା। ତ ମୋତେ ଲାଗୁଛି ଏଇଟା ସାପ ପୃଥକ ହେବ, କାହିଁକି ନା ଏଇ ତିନିଟା ତ ଗୋଟେ, ସରି, ଚିଲ ଅଲଗା ହେବ, ଏଇ ତିନିଟା ତ ଗୋଟେ ସିକ୍ୱେନ୍ସରେ ରହୁଛି, କିନ୍ତୁ ଚିଲଟା ଆଗରେ ରହିବା କଥା, ହେଲା। ନେକ୍ସଟ 46 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁଟା ଅସମ୍ବନ୍ଧିତ? CFC କ୍ଲୋରୋଫ୍ଲୋରୋକାର୍ବନଟା ଓଜୋନ ଛିଦ୍ର ସୃଷ୍ଟି କରେ, ଠିକ୍ ଅଛି, ସମ୍ବନ୍ଧିତ। ପାରଦ ଜୈବ ଅବନତି ଅକ୍ଷମ, ଏଇଟା ବି ଠିକ୍ ଅଛି। ନାଇଟ୍ରୋଜେନ୍ ଅକ୍ସାଇଡ଼ ମରୁ ପ୍ରସାର, ନା, ଏଇଟା ଭୁଲ ଅଛି। ତ ଅପସନ୍ ନମ୍ବର ସି ଏଠାରେ ରାଇଟ୍ ଆନ୍ସର୍ ହୋଇଯିବ, ହେଲା। ନେକ୍ସଟ ଦେଖିବା 47 ନମ୍ବର, କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ପ୍ରାକୃତିକ ସମ୍ପଦ ଆମର ଜଳ ହେବ। ଏଟାକୁ ଆମେ ଯେତେ ବ୍ୟବହାର କଲେ ବି ସେଇଟା ପୁଣି ମାଟି ଭିତରକୁ ଯିବ, ପୁଣି ମାଟି ଭିତରେ ସଞ୍ଚିତ ହେଇକି ରହିବ। ନେକ୍ସଟ 48 ନମ୍ବର, କେଉଁ ସ୍ୱସ୍ଥାନୀ ସଂରକ୍ଷଣର ଏକ ଉଦାହରଣ? ସଂରକ୍ଷଣ ଉଦାହରଣ ହେଉଛି ଆମର ଜାତୀୟ ଉଦ୍ୟାନ, option number B. Next 49 number, କେଉଁ ରୋଗଟି ଏକ ବୀଜାଣୁଜନିତ ବିଶ୍ୱ ମହାମାରୀ? ବୀଜାଣୁଜନିତ ହୋଇଥାଏ ଆମର ପ୍ଲେଗ୍, ହେଲା। HIV ବି ଆମର ରହିଥାଏ କ'ଣ ନା ଭୂତାଣୁ, କୋଭିଡ଼-19 ଭୂତାଣୁ, ସ୍ୱାଇନ୍ ଫ୍ଲୁ ବି ଭୂତାଣୁ, କିନ୍ତୁ ପ୍ଲେଗ୍ ରୋଗଟା ବୀଜାଣୁଜନିତ ଅଟେ। ନେକ୍ସଟ 15 ନମ୍ବର ଆଉ ଲାଷ୍ଟ ନମ୍ବର, କୋଭିଡ଼-19ର ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? ଏଥିରେ RNA ଥାଏ, ପୁଷ୍ଟିସାର ଥାଏ, ତା ସହିତ ଶ୍ୱେତସାର ମଧ୍ୟ ଥାଏ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠାରେ ରଖୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆଉ କାହାର କେତେ ମାର୍କ ରହିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ହେଲା। ତ thank you.